ବ୍ରଜକିଶୋର ରାୟ, କେନ୍ଦୁଝର ନଗର ମଣ୍ଡଳ ବିଜେପି ସାଧାରଣ ସମ୍ପାଦକ ଅଛି ମୁଁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, 3 ଦିନର ଗସ୍ତ ଅଛି କେନ୍ଦୁଝର ଜିଲ୍ଲାକୁ। ନିଜ ମାଟିକୁ ଆସୁଛନ୍ତି ମାଟିର ପୁଅ, ଯିଏକି କେନ୍ଦୁଝର ପାଇଁ ଗର୍ବ ଏବଂ ଗୌରବର କଥା। ସିଏ ଆଜି ଆମ କେନ୍ଦୁଝର ଜିଲ୍ଲା ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲାରୁ ଆଜି ଓଡ଼ିଶାର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏଇ ଯୋଉ ତାଙ୍କର ଗସ୍ତ, 3 ଦିନିଆ ଗସ୍ତରେ ପ୍ରଥମ ସେ ଲାଇଫ ସେଭର ଗ୍ରୁପର ଯୋଉ କାର୍ଯ୍ୟକ୍ରମ ଅଛି, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ସେଥିରେ ତାଙ୍କର ଯୋଉ ଲାଇଫ ସେଭରର ଆନୁଆଲ ଫଙ୍କସନ ଅଛି, ସେଠି ସେ ମଧ୍ୟ ଯୋଗ ଦେବେ। ଏବଂ ସମ୍ବାଦର ବି ମଧ୍ୟ ତାଙ୍କର ପରିବାରର ଗୋଟେ କାର୍ଯ୍ୟକ୍ରମ ଅଛି ସମ୍ବାଦର, ସେଥିରେ ମଧ୍ୟ ସେ ପରିବେଶ ପ୍ରଦୂଷଣ ଉପରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ତାଙ୍କର ଯୋଉ ପୂର୍ବରୁ ଯେତେବେଳେ ବିଧାୟକ ହିସାବରେ ସେ କେନ୍ଦୁଝର ସହରରେ ରହୁଥିଲେ ଏବଂ ସେ ଯୋଉ ମର୍ଣ୍ଣିଂ ୱାକ୍ ଯାଆନ୍ତି, ସେଠି ମଧ୍ୟ ଚାୟ ପେ ଚର୍ଚ୍ଚା ବିଭିନ୍ନ ସମୟରେ କରିକି ସେ ଚର୍ଚ୍ଚିତ ହେଇଥିଲେ ସାରା ଓଡ଼ିଶାରେ। ଆଉ ସେଇ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି, ସେଠି ମଧ୍ୟ ଯୋଗ ଦେବେ। ଏବଂ ତାଙ୍କ ଗାଁ ନିକଟରେ ମଧ୍ୟ ଯୋଉ ଫୁଟବଲ ମ୍ୟାଚ ଅଛି, ସେଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେ ମୁଖ୍ୟ ଅତିଥି ରୂପେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏମିତି ଧରଣୀଧର ମହାବିଦ୍ୟାଳୟ କ୍ୟାମ୍ପସରେ ମଧ୍ୟ ଏଲଭି ପ୍ରସାଦ ଯୋଉ ଅଛି ଚିକିତ୍ସାଳୟ, ତାର ମଧ୍ୟ ଚକ୍ଷୁ ଯୋଉ ପରୀକ୍ଷା କାର୍ଯ୍ୟକ୍ରମ ରହିଛି, ଶିବିର ହେବ, ସେଥିରେ ମଧ୍ୟ ସେ ଯୋଗ ଦେବେ। ଏମିତି ବିଭିନ୍ନ ପୁରା ବହୁତ ଗୁଡିଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା କେନ୍ଦୁଝରର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ମଧ୍ୟ ଯୋଗ ଦେବେ। ତେଣୁ ଏଥିପାଇଁ ବିଜେପି ମାହୋଲରେ ଉତ୍ସାହିତ ସମସ୍ତେ ଅଛନ୍ତି ଏବଂ କେନ୍ଦୁଝରବାସୀ ଅପେକ୍ଷାରତ ଅଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମ ମାଟିରେ ପାଦ ଦେବେ ଏବଂ ସମସ୍ତେ ତାଙ୍କୁ ଉତ୍ସାହର ସହିତ ତାଙ୍କୁ କୋଳେଇ ନେବେ, ମାନେ ସ୍ୱାଗତ କରିବେ। ପ୍ରସ୍ତୁତି ଏଥିପାଇଁ ଜୋରସୋରରେ ଚାଲିଛି। ବିଭିନ୍ନ ଜାଗାରେ ପ୍ରଶାସନ ତରଫରୁ ମଧ୍ୟ ପୋଲିସ କେମିତି ମୁତୟନ ହେବ, କେମିତି ସୁରକ୍ଷିତ ଭାବରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିବ, ସେଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ତତ୍ପରତା ବୃଦ୍ଧି ପାଇଛି ଏବଂ ଦଳର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ଉତ୍ସାହିତ ସମସ୍ତେ ଅଛୁ, କେମିତି ମୋହନ ମାଝୀଙ୍କୁ ଆମେ ଦେଖା କରିବୁ। ଆମ କେନ୍ଦୁଝର ମାଟିର ପୁଅ, ଆମ ବିଧାୟକ, ପୁଣି କେନ୍ଦୁଝର ସଦର ବିଧାୟକ, ସେଇ ସଦର ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି। ଇଏ ଗୋଟେ ଆନନ୍ଦ ଏବଂ ଖୁସିର ବିଷୟ ଅଛି ଏବଂ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି।